ଏଇ, ମୁଁ ଜହର, ମତେ ଛୁଇଁଲେ ବାସ, ପିଇଲେ ଶେଷ।
କଣ?
ଆସୁଛି ଲୋ ତୁଳସୀ, ପୁଣି ଦେଖା ହବ। ଆଉ ସେଇଦିନ ବାଘ ଛେଳିର ଖେଳ ହବ।
ସଖା।
ସଖା, ଅସୁବିଧାରେ ଆସି ବସିଗଲେ, ଲେଟ୍ ହେଇଗଲାଣି।
ଚାଲ।
ମାର୍କେଟ ନ ଗଲେ ପରିସ୍ଥିତି ଆଜି କଣ ହବ ଜାଣିଛୁ ତ?
ଘରେ ପୁରେଇ ଦେବ।
ଘରେ ମହାଭାରତ ସୃଷ୍ଟି କରିଦବ। ଚାଲ ଚାଲ ଚାଲ।
ଆରେ ଏ, ତମେ ତ ଏଠି ଲାଜ ସରମ ନାହିଁ। ଭିଲେନ ଏଠି ଡାଇଲଗ ମାରି ଚାଲିଗଲା, ଆଉ ତମେ ଦୁଇଟା ଏଠି ଖୁଣ୍ଟ ପରି ଛିଡା ହେଇଛ।
ଏ ଛାଡ଼ ସେ କଥା, ମୋ କଥା ଶୁଣ। ଏ ମାଇଚିଆ ଦିଟାକୁ ପ୍ରେମ କରିବା ଅପେକ୍ଷା ଚାଲ ଗୋଟେ ଭିଲିଆନ ଦେଖି ବାହା ହେଇଯିବା।
ଏ ସଖାଇ, ଇଏ କଣ କହିଲେଣି? ଆମେ ଦୁଇ ଜଣ ମାଇଚିଆ ଓ ପୁଣି ଗୋଟେ ଭିଲେନକୁ ଦୁଇ ଜଣ ବାହା ହେବେ?
ତୋର ଅସୁବିଧା କଣ ହଉଛି?
ତୋର ଅସୁବିଧା ହଉନି?
ନାଇଁ, ମୋର କିଛି ଅସୁବିଧା ନାହିଁ। ତୋର କଣ ପାଇଁ ଅସୁବିଧା ହଉଛି କହିଲୁ?
ତୋର ହଉନି?
ଆମେ ମାଇଚିଆ ହେଲେ କିଛି ଅସୁବିଧା ନାହିଁ।
ଆମେ କଲ କାନା କହ, ମୁଁ ମାଇଚିଆ।
ହଁ, ମୁଁ ମାଇଚିଆ।
ଆଉ ତୋ ମାଇଚିଆ।
ଗୋଟେ ଭିଲିଆନ ତାକୁ ଦି ଜଣ ବାହା ହେଇଯିବେ, ତୋର ଅସୁବିଧା କୋଉଠି ହଉଛି?
ତୋ ମୁଣ୍ଡ କାମ କରୁଛି ନା?
ମୋ ମୁଣ୍ଡ କାମ କରୁ, ତୋ ମୁଣ୍ଡ ବେଶୀ କାମ ଆମେ କଣ କାମ ପାଇଁ ଆସିଥିଲେ?
ମାଇଚିଆ କହିଲେଣି ଆମ ମୁଣ୍ଡ। ମାର୍କେଟ।
ସାନ ଭଉଣୀ ପାଇଁ ଗିଫ୍ଟ ଆଣିବା ପାଇଁ ଏଇ ରାସ୍ତା ଦେଇ ଯାଉଥିଲେ। ଯଦି ଆଉ 5 ମିନିଟ ଲେଟ୍ କରିକି ଆମେ ଆସିଥାନ୍ତେ, ଏ ତୁଳସୀର ଅବସ୍ଥା କଣ ହେଇଥାନ୍ତା?
କଣ ହେଇଥାନ୍ତା?
ସେ ଜାଣିଥାନ୍ତା।
ଯୋଉ ଭିଲିଆନ ଆସିଥିଲା, 5 ମିନିଟ ଭିତରେ ଇଜ୍ଜତ ଟିକେ ନଷ୍ଟ କରିଥାନ୍ତା। ଆଉ ଇଜ୍ଜତ ନଷ୍ଟ ହେଇଗଲା ପରେ ଏ ସମାଜରେ କାହାରିକି ମୁହଁ ଦେଖେଇ ବାଟ ଚାଲି
ଇଏ ଗାଁ ଛାଡି ପଳେଇଥାନ୍ତା ପରା।
ତାପରେ ସମାଜରେ ନିନ୍ଦା ଅପବାଦକୁ ସହ୍ୟ ନ କରିପାରି କଣ କରିଥାନ୍ତା କହିଲୁ?
କଣ କରିଥାନ୍ତା?
କୋଉ ନଦୀ ପୋଖରୀ ଆତ୍ମହତ୍ୟା କରିଥାନ୍ତା, ତା ନହେଲେ ଟ୍ରେନ୍ ଲାଇନ୍ ଶୋଇ ଜୀବନ ଦେଇଥାନ୍ତା।
ନାଇଁ।
ଶେଷରେ କିଛି ଉପାୟ ନ ପାଇ ଗଛରେ ରସି ଲଗେଇ ମରିଥାନ୍ତା।
ଭଲ ହେଇଥାନ୍ତା।
ତାପରେ ଯଦି ଆମେ ମାଇଚିଆ ହେଲେ ଆମର କିଛି କହିବା ନାହିଁ। ଚାଲ।
କୋଉଠି?
କେ ମାର୍କେଟ ଯିବା ପରା।
ମାର୍କେଟ ଯିବା ପୂର୍ବରୁ କିଛି ଗୋଟେ ଫାଇନାଲ କରିଯିବି ନା ଆଉ।
କଣଟା ଫାଇନାଲ?
ଆମେ ଦୁଇ ଜଣ ମାଇଚା ହେଇଯାଇଛୁ।
ମାଇଚା ହେଇଗଲେ।
ତେଣୁ ତାଙ୍କର ଗୋଟାଏ ଭିଲେନ ଦରକାର।
ଦୁଇ ଜଣ ବାହା ହେବେ।
ଦୁଇ ଜଣ ବାହା ହେବେ।
ହଁ।
ସେ ଭିଲେନ ତୁ ହବୁ।
ମୁଁ ହେବି? କାଇଁ କି ତୁ ହେଇଯାଉ, ସେ ଭିଲିଆନ ତୁ ହେଇଯା, ଦି ଜଣଙ୍କୁ ବାହା ହେଇଯିବ।
ମୁଁ ହବା ଭଳି ଜଣା ପଡୁଛି?
କି ଆଶ୍ଚର୍ଯ୍ୟ କଥା!
ମୁଁ ଆଉ ପାରୁନି।
ତୁ ପାରୁନୁ?
ନା।
ତୋର କଣ ହେଲା?
ନା, ପାରୁନି ନା।
ଦି ଜଣ ବାହା ହେଇଯିବ। ଆଉ ଷୋହଳ ବଡ ବଡ କଥା।
ତୁ ହ।
ହଁ।
ଭିଲିଆନ ହବୁ, ଦୁଇ ଜଣଙ୍କୁ ବାହା ହବୁ।
ମୁଁ ଭିଲିଆନ?
ହଁ।
ନାଇଁ, ମୋର ହବା ଦରକାର, ତୁ ଭିଲିଆନ।
ଭାଇ, ତମ ଦୁଇ ଜଣ ଏତେ ସାହସ, ଆମ ଦୁଇ ଜଣ ମାଇଚା ବୋଲି କହିଦେଲ?
ହଁ, ମାଇଚା।
କଣ ହଉଛ ତମେ ଦିଟା? ତମେ ଇଆଡେ ଇଆଡେ ନେଲ।
ଏଇ ଶୁଣ ଶୁଣ।
ହଁ?
ଆମକୁ ଯିବା ପାଇଁ ପଡିବ କି ନାହିଁ?
ଯିବା ପୂର୍ବରୁ ଭିଲିଆନ ହବ ନା।
କଣଟା ଭିଲିଆନ ହେବୁ?
ବା ଭିଲିଆନ ହବ, ଭିଲିଆନ ଡାଇଲଗ ମାରିବୁ, ଦୁଇ ଜଣଙ୍କୁ ବାହା ହବୁ, ନହେଲେ ମୁଁ ତତେ
ଭିଲିଆନ ଡାଇଲଗ ମାରିବା ପାଇଁ ପଡିବ। ହଉ, ଡାଇଲଗ ମାରି ଦେଇଯିବ। ନାଟ ତାହେଲେ ମୀନା।
ଟିକେ ଶୁଣ।
ଝିପି ଝିପି ଏଇ ବର୍ଷା ରେ ଆ ଟିକେ ଭିଜି ଯିବା ରେ। ହଁ, ଟିପି ଟିପି ଏଇ ବର୍ଷା ରେ ଆ ଟିକେ ଭିଜି ଯିବା ଗୀତ ବାଜିଲା। ବଢିଆ ମାନେ ସବୁ ନଦୀ ଗୀତ ଯାକ ତୁଳସୀ ମାଳାଟା ଗୀତଟା ବଢିଆ।
ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବା ରେ।
ହଁ।
ଝିପି ଝିପି ବର୍ଷାରେ ଆ ଟିକେ ଭିଜି ଯିବା ରେ।
ଲାଗେ ଅଧା ଅଧା ମନ ଚାହେ ଟିକେ।
ଏଇ ତ ସାରେ ପଳେଇବା।